ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ।
ହରି ନାରାୟଣ।
ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓମ୍ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ସମସ୍ତ ମା ମାନେ, ପୁଣ୍ୟମୟୀ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ପଠନ କରିବା। ବିପ୍ର ଭକତି ଧୃତିମନ୍ତ ବିକ୍ରମ ଐଶ୍ୱର୍ଯ୍ୟ ସଂଯୁକ୍ତ କ୍ଷତ୍ରିୟ ଲକ୍ଷଣ ଏ ଜାଣ ଆବର ଶୁଣ ବଶ୍ୟ ଗୁଣ। ଆସ୍ତିକ ବିପ୍ର ସେବା ଦାନ ଅଦମ୍ଭ କୃଷି ଗୋରକ୍ଷଣ କ୍ରୟ ବିକ୍ରୟ ସାଧୁ ମତେ ଧନ ସଞ୍ଚୟ ଧର୍ମ ଯୁକ୍ତି। ବଶ୍ୟର କୂଳ ଧର୍ମ ଏହି ଏବେ ହୋ ଶୁଣ ଶୂଦ୍ର ଧର୍ମ କହି। ଦେବତା ଗୁରୁ ଦ୍ୱିଜ ଜନେ ସେବା କରିବ ଅନୁକ୍ଷଣେ। ଦେବତା ଗୁରୁ ଦ୍ୱିଜ ଜନେ ସେବା କରିବ ଅନୁକ୍ଷଣେ। ଲାଭେ ପୋଷିବ ନିଜ କାୟା, କେବେ ନ କରିବ ମାୟା। ଶୂଦ୍ର ଜନର ଏ ବ୍ୟବହାର ଶୁଣ ହୀନ ଜନ ଆଚାର। ଅସତ୍ୟ ବାକ୍ୟ ଦମ୍ଭ କାମ ନାସ୍ତିକ କ୍ରୋଧ ହତ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଣେ ତରିଲେ ବ୍ରଜ ନାରୀ।
ଅସତ୍ୟ ବାକ୍ୟ ଦମ୍ଭ କାମ ନାସ୍ତିକ କ୍ରୋଧ ହତ ଜ୍ଞାନ। ବିରୋଧ ବାଦ କୁବଚନ କଳହ ଆଚାର ଲଙ୍ଘନ। ପରହିଂସନ ପରବାଦ ପରର ମଣି ଧନେ ସଧ। ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଣେ ତରିଲେ ବ୍ରଜ ନାରୀ।
ଅବୋଲକରା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କୋଉ ଲୋକର କୋଉ ଲକ୍ଷଣ ସେ ସବୁ ବାବଦରେ ଭାଗବତରେ ଉଲ୍ଲେଖ ଅଛି।
ଏମାନଙ୍କର ସବୁ ଲକ୍ଷଣ ଅଛି।
କୋଉ ଲୋକ କେମିତି କଣ। ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ। ନଥିବ ହିଂସା ଚୋରି ଦମ୍ଭ ଆବର କାମ କ୍ରୋଧ ଲୋଭ। ସତ୍ୟ ବଚନ ପ୍ରିୟ ବାଣୀ ହିତ ସୁହୃଦ ଯେତେ ପ୍ରାଣୀ। ଏ ସର୍ବବର୍ଣ୍ଣ ସାଧାରଣ ସେତିକି। ଏ ସର୍ବଧର୍ମ ସାଧାରଣ ସ୍ୱଧର୍ମ ସ୍ୱଭାବ ପ୍ରମାଣ, ବ୍ରାହ୍ମଣ ଆଦି ଯଥାକ୍ରମେ ଯେଥିବେ ଯେମନ୍ତ ଆଶ୍ରମେ। ବ୍ରାହ୍ମଣ ଆଶ୍ରମେ ବ୍ୟବସ୍ଥା ଶୁଣ ଉଦ୍ଧବ ସାଧୁ କଥା। ବ୍ରାହ୍ମଣ କୂଳେ ଜନ୍ମ ହୋଇ ବେଦ ପଠନେ ଦୀକ୍ଷା ପାଇ।
ଆହା, ଗୋବିନ୍ଦ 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 ପଶୁ ବଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ କରିଲେ ବ୍ରଜ ନାରୀ।
ଆରେ ବ୍ରାହ୍ମଣଙ୍କ କଥା କଣ ପରମଶାସ୍ତ୍ର ଭାଗବତରେ ଲେଖା ଅଛି, ଶୁଣ।
ସାଆନ୍ତେ।
ବ୍ରାହ୍ମଣ କୂଳେ ଜନ୍ମ ହୋଇ ବେଦ ପଠନେ ଦୀକ୍ଷା ପାଇ, ବେଦ ପଢିବ, ଦୀକ୍ଷା, ଗୁରୁ ଦୀକ୍ଷା ଗ୍ରହଣ କରିବ।
ସାଆନ୍ତେ।
ବ୍ରାହ୍ମଣ।
ତାଙ୍କ କାମ ଆଉ କଣ?
ଆଉ କଣ? ନା ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ବେଦ ପଠନ ଦିନେ ଦିନେ କରିବ ଗୁରୁ ସନ୍ନିଧାନେ, କରିବ ଗୁରୁ ସନ୍ନିଧାନେ ବେଦ ପଠନ ଦିନେ ଦିନେ। ଯଜ୍ଞୋପବୀତ କନ୍ଧେ ଧରି ତ୍ରିଦଣ୍ଡ କମଣ୍ଡଳୁ ଧରି, ପିନ୍ଧିବ କୃଷ୍ଣାଜିନ ମେଖଳା ଅଦୌତ ବାସ ଅକ୍ଷମାଳା, ଧରିଣ ଜଟାକୁ ସମାନ ନ କରି ଦନ୍ତ ଘରଷଣ। ମନ୍ତ୍ର ପଠନ ଜପ ହୋମ ମାର୍ଜନ ଭୋଜନ ନିୟମ, ଏ ଆଦି କର୍ମ ବ୍ରହ୍ମଚାରୀ କରିବ ମୌନେ ଆଚରି।
ଆହା, ଗୋବିନ୍ଦ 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 ପଶୁ ବଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ କରିଲେ ବ୍ରଜ ନାରୀ।
ଏ ଅବୋଲକରା।
ସାଆନ୍ତେ।
ଚାରି ବର୍ଣ୍ଣର କଥା।
ସାଆନ୍ତେ।
ବ୍ରାହ୍ମଣ କିଏ, କ୍ଷତ୍ରିୟ କିଏ, ବୈଶ୍ୟ କିଏ, ଶୂଦ୍ର କିଏ, ବ୍ରାହ୍ମଣର କର୍ମ କଣ, କ୍ଷତ୍ରିୟର କର୍ମ କଣ, ବୈଶ୍ୟର କର୍ମ କଣ, ଶୂଦ୍ରର କର୍ମ କଣ, ଏସବୁ କର୍ମ ଗୁଡ଼ିକୁ ଭାଗବତରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖିଦେଇଛନ୍ତି
ବ୍ରାହ୍ମଣ ତ ଆଜିକାଲି ସବୁ ଗାରେଡ଼ି ପଡୁଛନ୍ତି। ସାଆନ୍ତେ। ସାଆନ୍ତେ, ସବୁ ଟିକିନିକି ବା ଲେଖା ହେଇଛି।
ଜଗନ୍ନାଥ ଦାସ।
ସାଆନ୍ତେ।
ଆଁ?
ସାଆନ୍ତେ।
ଅବୋଲକରାରେ।
ସାଆନ୍ତେ।
କଥା କୋଉଠି ଥିଲା ବାପା?
ସାଆନ୍ତେ, ସେଇଠି ପରା ଥିଲା।
ରାଜା ଝିଅଟିକୁ ମନ୍ଦିର ପାଉଛରୁ ପାଇଲେ, କୁନି ଝିଅ। ତାକୁ ଆଣିକି ଘରେ ରଖିଲେ। 4 ବର୍ଷର ଝିଅ ଯେତେବେଳେ ହେଇଥିଲା, ତାକୁ ଗୋଟେ କାଠ କଣ୍ଢେଇ ଉପହାର ଦେଲେ। ଏ କଣ୍ଢେଇଟିକୁ ଏ ଝିଅ ଅତି ଶ୍ରଦ୍ଧାରେ ପାଖରେ ରଖିଲା। ଝିଅ ଯେତେବେଳେ ବିବାହ ବୟସ ହେଲା, ସବୁ ରାଜା ପୁଅମାନଙ୍କୁ ରାଜା ଡକେଇଲେ, ସ୍ୱୟଂବର ସଭା କଲେ। ଏ ଝିଅ ଯାଇକି କଣ୍ଢେଇଟିକୁ ରଖିଲା ସଭାରେ। କହିଲା, ଯେତେ ରାଜା ପୁଅ ଅଛ, ଯୋଉ ରାଜପୁତ୍ର ଏ କଣ୍ଢେଇଟିକୁ ଏ ସଭାରେ ଚଲେଇ ଦବ, ମୁଁ ତାକୁ ହିଁ ବିବାହ କରିବି। କଥା ଥିଲା ଏଇଠି।
ସାଆନ୍ତେ।
କିଏ ଚଲେଇବ? ଜଣ ଜଣକା ଆସିକି ରାଜପୁତ୍ର ମାନେ ସମସ୍ତେ ପହଞ୍ଚିକି ମନେ ମନେ ଭାବୁଛନ୍ତି, ଇଏ ଅସମ୍ଭବ।
ଏଟା ସମ୍ଭବ କୋଉଠି ହବ?
ଇଏ ଅସମ୍ଭବ। ଆଁ?
କେତେ ରାଜାପୁତ୍ର ପରା ଗୋଡ଼ ହାତ ଛିଡ଼ିଗଲା।
ଆରେ ଏଇ ଗୋଟେ ପଦ ନାହିଁ ରେ।
ସାଆନ୍ତେ।
ସତେ ବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି, ସଂଖ୍ୟା କରିବେ ଜନେ ସିନ୍ଧୁ ବାଲି, ସପନ ଧନରେ ବାଣିଜ୍ୟ ହୋଇବ, କଜଳୁ ଛାଡ଼ିବ କି କାଳି। ଆଁ? ତା ଅର୍ଥ କଣ କହନି?
ସାଆନ୍ତେ।
ସତେ ବାର, ରାଜା ପୁଅ ମାନେ ଭାବୁଛନ୍ତି।
ସାଆନ୍ତେ।
ସତେ ବାର ଭୋଗ ରାହୁର ହୋଇବ। ରାହୁର ବାର ଅଛି କିରେ? ସାତ ଗ୍ରହ ସାତୋଟି ବାର ନେଇଗଲେ। ସୂର୍ଯ୍ୟ ନେଲେ
ରବିବାରେ।
ରବିବାରେ। ଚନ୍ଦ୍ର ନେଲେ ମଙ୍ଗଳ ନେଲେ ବୁଧ ନେଲେ ବୃହସ୍ପତି ନେଲେ ଶୁକ୍ର ନେଲେ ଶନି ନେଲେ ଇଏ ତ ସାତ ଗ୍ରହ ଗଲେ।
ସୋମବାରେ। ମଙ୍ଗଳବାର ତାଙ୍କ କାମ। ସେ ବୁଧବାର। ଗୁରୁବାର। ଶୁକ୍ରବାର। ଶନିବାର। ସାଆନ୍ତେ।
ଆଉ ଯୋଡ଼ିଏ ଗ୍ରହ ବଳି ପଡିଲେ।
ରାହୁ କେତୁ।
ରାହୁ କେତୁ, ଆଙ୍କର ଘର ନାହିଁ।
ବେଘରିଆ।
ଆଙ୍କ ପାଇଁ ଯଦି ଘର ସୃଷ୍ଟି ହବ, ତାହେଲେ କାଠ କଣ୍ଢେଇ ଚାଲିବ।
ଚାଲିବ।
ଦେଖେ। ଆଁ? ସ୍ଥିର ଚିର ହେବ ବିଜୁଳି। ବିଜୁଳିଟା ଚିକ୍ କରିକି ମାରି ଦେଇକି ଲିଭିଯାଏ। ଯଦି ବିଜୁଳିଟା ଚିକ୍ କରିକି ମାରିକି ଆକାଶରେ ସେମିତି ରହିବ, ଆଉ ଲିଭିବନି, ସେମିତି ହବ କି ଏବେ?
ସମ୍ଭବ ନୁହଁ।
ଆଉ ସେଟା ତ ଯଦି ସମ୍ଭବ ନୁହେଁ, କାଠ କଣ୍ଢେଇ ଚାଲିବାଟା କେମିତି ସମ୍ଭବ?
ପୁରା ଅଣସମ୍ଭବ।
ଅଣସମ୍ଭବ କଣ? ଅସମ୍ଭବ କହୁନୁ, କେମିତି ଚାଲିବ?
କି ନା ତ।
ଆଁ?
ଚାଲିବନି।
ଆଉ ସଂଖ୍ୟା କରିବେ ଜନେ ସିନ୍ଧୁ ବାଲି।
ଭଗବାନ।
ଆରେ ସମୁଦ୍ର ବାଲିକି କେହି ଗଣି ପାରିବ?
ରାମ ରାମ ରାମ।
ତ୍ରିନାଥ ପଟ୍ଟନାୟକ କହିନାହାନ୍ତି, କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ଗଗନ ତାରା,
କେ ଗଣି ପାରିବ ପବନ ତାରା,
କେ ପାରିବ ସିନ୍ଧୁ ନଦୀ ପହଁରି।
କେ ପାରିବ ସିନ୍ଧୁ ନଦୀ ପହଁରି।
ମତେ କହିଲୁ, ସମୁଦ୍ର ବାଲିକୁ କେହି ଗଣି ପାରିବ?
ସାନ୍ତେ। ଜମା ନୁହଁ।
ଆକାଶ ତରାକୁ କେହି ଗଣି ପାରିବ?
କଦାପି ନୁହଁ।
ଯଦି ଗଣି ନ ଗଣି ପାରିବ, ତାହେଲେ କାଠ କଣ୍ଢେଇ କେମିତି ଚାଲିବ?
ସେଇତ କଥା ଆଉ।
ଆଁ?
କଣ କରିବୁ କହ?
କିଏ ଚଲେଇବ? ସମସ୍ତଙ୍କ ମୁଣ୍ଡରେ ଭାବନା, କିଏ ଚଲେଇବ, କିଏ ଚଲେଇବ? ରାଜା ଝିଅ ଫୁଲମାଳ ଧରିକି ଠିଆ ହେଇଛି, ସଖୀମାନେ ପାଖରେ ଠିଆ ହେଇଛନ୍ତି। ରାଜା ପୁଅ ମାନେ ଆ ମୁହଁକୁ ତା ମୁହଁ, ତା ମୁହଁକୁ ତା ମୁହଁ, ସବୁ ଚାହୁଁଛନ୍ତି, କିଏ ଚଲେଇବ, କିଏ ଚଲେଇବ?
କେତେ ରାଜା ପୁଅ ଛାନିଆରେ ପଳେଇଲେଣି।
ଆଁ?
ବସିବେ, କେତେ ବସିବେ?
କମେ ବସୁଛନ୍ତି କି ସିଏ?
ସେ ଝିଅ ତ ଯେମିତିଆ ବାଟ କଲାଣି, କାଠ କଣ୍ଢେଇ ଚାଲିବ ନା ଯିଏ ବାହା ହବ? କେତେ ଆକେଜା ମାକେଜା ହେଇକି ପଳେଇଲେ, ଖାଇନାହାନ୍ତି ପିଇନାହାନ୍ତି, ବାଟରେ ଯାଇ ଚା ପିଇଲେ। ଆଉ କେତେ ଜଣ
ଆଉ ତୁ ବା ଚା କରିକି ଦେଇଥିଲୁ ତାଙ୍କୁ।
ଆଉ କେତେଟା ନୀଲଠା ରାଜା ପୁଅ ବଇଛନ୍ତି, ଅନେଇଛନ୍ତି ଓଟ ସେମାନେ ଅନେଇ, ତମ କାମ ପଳଉନ, ଏ ବାହାର ନହେଲା ତମର କ'ଣ ଗଲା?
ହେ! ଆରେ ସିଏ ବାହା ହବାକୁ ଆସିଛନ୍ତି, ବାହା ନହେଲା ତୋର କଣ?
ଯୋଉ ବାଟ ଗଲାଣି, କାଠ କଣ୍ଢେଇଟା ଚାଲିବ ନା ସତରେ?
ଚାଲିବ।
ସାନ୍ତେ।
ଅବଲୋକରା, ଏ କାଠ କଣ୍ଢେଇ ଚାଲିବ।
ସାନ୍ତେ।
ସବୁ ରାଜା ପୁଅ ମାନେ ଅଛନ୍ତି, ରାଜା ଠିଆ ହେଇଛନ୍ତି, ମନ ଦୁଃଖ ହେଇଗଲାଣି। ରାଜା କହିଲେ, ବୋଧେ କ୍ଷତ୍ରିୟ ନୁହେଁ କେହି, ବୋଧେ ଥିବେ, କାଳେ ଆସିକି ଚଲେଇ ଦେବେ।
ରାଜା କ'ଣ କହିଦେବେ ଆଉ।
ରାଜା ଘୋଷଣା କଲେ, ଆ ବ୍ରାହ୍ମଣ ଚାଣ୍ଡାଳ, ବ୍ରାହ୍ମଣଠୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେ କେହି,
ବୁଢା ହଡ଼ା ଛୋଟା କେମ୍ପା କୁଜା କଣା ଯାହା ଯିଏ ଆସ,
ଯିଏ କାଠ କଣ୍ଢେଇ ଚଲେଇବ, ମୋ ଝିଅକୁ ମୁଁ ତାକୁ ବାହାଘର କରିଦେବି। ଏତିକି ଯେତେବେଳେ ଘୋଷଣା କରିଦେଲେ, ରାଜା ପୁଅ ମାନେ ମୁହଁ ଚୁଆଁ ଚୁଇଁ ହଉଛନ୍ତି। ହଠାତ୍ ପଛ ପଟରୁ ଗୋଟେ ଶବ୍ଦ ଶୁଭିଲା, ଅପେକ୍ଷା କର ରାଜନ, ଅପେକ୍ଷା କର ରାଜା, ଏ କାଠ କଣ୍ଢେଇ ଚାଲିବ, ଚାଲିବ, ଚାଲିବ। ସବୁ ରାଜା ପୁଅ ମାନେ ଅନେଇଲେ, ଆରେ କିଏ ଡାକିଲା ରେ, କିଏ କହୁଛି ଚଲେଇବ ବୋଲି? ସମସ୍ତେ ଅନେଇଲେ, ଡାକୁଛନ୍ତି। ରାଜା ପୁଅ ମାନେ ଡାକିଲେ, ଆ, କିଏ କହୁଛୁ ଚଲେଇବୁ, ଆ।
ଚାଲି ଆସୁନ, ପଳେଇ ଆସୁନ, ହାରିବ ହବ ତୋର। ଲକ୍ଷେ ରାଜକୁମାର ଆମେ ବଇଛୁ, କଙ୍କାଳ ମୁଣ୍ଡ ସଳକେଇ ପାରୁନୁ। ଦି ଜଣ ତିନି ଜଣ ବତା ପିନ୍ଧିଲେ ପଛପଟରୁ ଭିଡ଼ିଲେଣି। ଇଡି କରାମତିଆ, ତୁ କାଠ ଖଣ୍ଡିଟା ଚଲେଇ ଦେବୁ, ଚାଲିଆ।
ଅବଲୋକରା।
ଶାନ୍ତି।
କାଠ କଣ୍ଢେଇ ଯିଏ ଚଲେଇବ, ଏ ଝିଅ ତାକୁ ହିଁ ବାହା ହବ।
କଥା ହେଇଛି।
କଥା ହେଇଛି। ଯିଏ ଆସୁଛି କାଠ କଣ୍ଢେଇ ଚଲେଇବା ପାଇଁ, ଆକୁ ଯେତେବେଳେ ରାଜା ପୁଅ ମାନେ ଦେଖିଲେ, ସବୁ ତାଳି ମାରିକି ହସିଲେ। କଣ?
ତୁ
ଯିଏ ଆସୁଛି ରେ କାଠ କଣ୍ଢେଇ ଚଲେଇବା ପାଇଁ, ଅବଲୋକରା, ଦେଖିବାକୁ କେମିତି ଜାଣିଛୁ ନା?
କେମିତି?
କେମିତି ଦେଖିବାକୁ? ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଅଙ୍ଗ ଗଳିତ ପଳିତ ମୁଣ୍ଡ, ଅଙ୍ଗ ଗଳିତ ପଳିତ ମୁଣ୍ଡ, ଅଙ୍ଗ ଗଳିତ ପଳିତ ମୁଣ୍ଡ, ଦନ୍ତ ବିହୀନ ଜାତ ତୁଣ୍ଡ, କରଧୁସ କମ୍ପିତ ଶୋଭିତ ଦଣ୍ଡ, ତଦପି ନା ମୁଞ୍ଚିଆ ତ୍ୟାସା ଭାଣ୍ଡ। ଆଁ? ଇଏ ଯିଏ ଆସୁଛି କାଠ କଣ୍ଢେଇ ଚଲେଇବାକୁ, ତା ବୟସ 80 ବର୍ଷ କି 90 ବର୍ଷ ବୟସ ହବ।
ବେଶୀ ପାର ହବ।
ଆଁ? ବୁଢା ଅବଲୋକରା।
ସାନ୍ତେ।
ପାଟିରେ ଏ ବୁଢାର ଗୋଟେ ହେଲେ ଦାନ୍ତ ନାହିଁ।
ବୁଢା ଦାନ୍ତି ନେଇ ଆଉ।
ଖାଲି ସେତିକି ନୁହଁ, ମୁଣ୍ଡରେ ଗୋଟେ ହେଲେ କଳା ଚୁଟି ନାହିଁ, ଯୋଉ କେରେ ଅଛି ସବୁ ଧୋବଲା।
ପୁରା ନଣ୍ଡାଟା।
ଖାଲି ସେତିକି ନୁହଁ, ଇଏ ଗାଲ ଦିଟାଙ୍କ ଏଡ଼ିକି ଠକରା ଯେ ପଶି ଯାଇଛି ଗାଲ ଦିଟାଙ୍କ କୋଉ ଭିତରକୁ ଯେ ତା ଅବସ୍ଥା ନାହିଁ।
ଦି ଗାଲରେ ଦି ମାଣେ ଚାଉଳ ଧରିବ।
ଆଁ? ଖାଲି ଆଖି ଗୁଡାକ କୋରଡ଼ ଭିତରେ ପଶିଛି, ଆଖିରୁ ମେଞ୍ଜିଆ ବହୁଛି, ଲୁହ ବହୁଛି।
ଅଣ୍ଡାଳି ସାଉଣ୍ଡ ବି ଯଦି ଗୋଟେ ହେନେ ଆଖି ପାଇବନି, ସେ କୋଉ ଭିତରେ ଯାଇ ପଇଛି।
ଗୋଟେ ଛିଡା ଗାମୁଛା ଖଣ୍ଡେ ପିନ୍ଧିଛି।
ବାପଲ ଗନ୍ଧ।
ଆଉ ଗୋଟେ ଛିଡା ଗାମୁଛା ଖଣ୍ଡେ, ମଳିଆ ସାତସିଆ ମଳିଆ ଗାମୁଛା ଖଣ୍ଡେ କାନ୍ଧରେ ପଡିଛି।
ବାପଲ ଗନ୍ଧ।
ହାତ ଦିହ ଏମିତି ଥରି ଥରି, ଠେଙ୍ଗାଟେ ଧରିଛି, ଏମିତି ଥରି ଥରି ନଇଁ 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 ସିଆଡୁ ଆସୁଛି। ଟିକେ ରାଜା ପୁଅ ମାନଙ୍କୁ ମୁହଁ ଉଠେଇକି ଏମିତି ଟିକେ ଅନେଇ ଦଉଛି, ଆସୁଛି। ତାକୁ ଯେତେବେଳେ ରାଜା ପୁଅ ମାନେ ଦେଖିଲେ, ଠୋ ଠୋ କି ତାଳି ମାରିକି ସବୁ ହସିଲେ, କହିଲେ ଦେଖରେ ଦେଖ,
ବୁଢାର କେତେ ଦେଖ ପ୍ରେମ ନିଶା।
ଇଏ ବୁଢା ହେଇଛି କାଠ କଣ୍ଢେଇ ଚଲେଇକି ଏ ଝିଅକୁ ବାହା ହବ। ଏ ଯୋଉ ଝିଅ ପାଖରେ ଯୋଉ ସଖୀଟି ଠିଆ ହେଇଥିଲା, ଏ ସଖୀଟି ରାଜଜେମାକୁ କହୁଛି, କହିଲା ଜେମା, ଏ ଯୋଉ ବୁଢାଟି ଆଇଲାଣି, କହୁଛି ମୁଁ କାଠ କଣ୍ଢେଇ ଚଲେଇବି ବୋଲି।
ଜେମା, ଭାରି ଜବରଦସ୍ତି କହୁଛି।
ହାଁ,
ଭାରି ଜବରଦସ୍ତି କହୁଛି, ଯଦି ଚଲେଇଦେଲା ଜେମା, କଣ କରିବ ତମେ ବାହା ହବ?
ହଁ ହଁ, ଆଉ କଣ କରିବି, ମୁଁ ପା ସର୍ତ୍ତ ରଖିଛି ଯିଏ ଚଲେଇବ ତାକୁ ବାହା ହେବି ବୋଲି।
ତମେ ଏ ବୁଦ୍ଧି କାହିଁ କଲ?
କାଇଁ?
ତମେ ସେମିତି ଚିରକୁମାରୀ ହେଇକି ରହିଯାଇଥାନ୍ତ, ବୁଢ଼ୀ ହେବା ତରିକା ସେମିତି ଫୁଲମାଳ ଧରି ବୁଲୁଥାନ୍ତ। ୟାକୁ ଯଦି ବାହା ହବ, ଇଏ ଆଜି ମରିବ କି କାଲି ମରିବ, ଗୋବାଧା ନାଗିବ।
ଗୋବାଦା କିରେ, ସିଏ ତ ମରିବ, ଗୋବାଦା କଣ?
ବୁଢ଼ା ଲୋକ ମରିଯିବ ଯଦି ଗୋବାଧା ନାଗିବ।
ଅବୋଲକରା, ଇଏ ବୁଢାଟି କାହାକୁ କିଛି କହୁନି, ଇଏ ସିଧା ଆସିକି ଠିଆ ହେଲା।
ସାଆନ୍ତେ,
କାଠ କଣ୍ଢେଇ ଠିଆ ହେଇଛି, ତା ସାମ୍ନାରେ ଆସିକି ଏ ବୁଢାଟି ଠିଆ ହେଲା। ଠିଆ ହେଇକି ସମସ୍ତଙ୍କୁ ଏମିତି ଟିକେ ଅନେଇଲା। ରାଜା ଝିଅକୁ ରାଜା ହେଠୁ ପଚାରିଲେ, କହିଲା ଆଚ୍ଛା ବାବୁ, ତମେ କାଠ କଣ୍ଢେଇ ଚଲେଇବ? ଏ ବୁଢାଟି କହୁଛି, କହିଲା ମୁଁ କେତେବେଳେ କହିଲି ଚଲେଇବି ବୋଲି? ମୁଁ ତ କହିନି ମୁଁ ଚଲେଇବି। ଯୋଉ କାଠ କଣ୍ଢେଇଟି ଠିଆ ହେଇଛି, ଏ କାଠ କଣ୍ଢେଇ ତା ଇଚ୍ଛା ହେଲେ ଚାଲିବ, ମୁଁ କିଏ ଚଲେଇବା ପାଇଁ?
ଚାଲିବ। ହଁ, ଆଉ ମୁଁ କୋଉ
କହିଲା ତମ ନାଁ କଣ? ଏ ବୁଢାଟି କହୁଛି ମୋ ନାଁ ହଉଛି କୌଶିକ। କହିଲା ଆଚ୍ଛା ହଉ, ଏ କାଠ କଣ୍ଢେଇ ତମେ ଚଲେଇବ? କହିଲା ମୁଁ ପରା କହିଲି ମୁଁ ଚଲେଇ ପାରିବିନି ବୋଲି, ତା ଇଚ୍ଛା ହେଲେ ସିଏ ଚଲେଇବ। ଆଁ, କହିଲା ହଉ ଚଲା। ସବୁ ରାଜା ପୁଅ ମାନେ ବସିଛନ୍ତି, ରାଜା ଝିଅ ଅନେଇଛି। ଏ ବୁଢାଟି କଲା କଣ ଜାଣିଛୁ ଅବୋଲକରା?
ସାଆନ୍ତେ,
ସର୍ତ୍ତ ଅଛି, କାଠ କଣ୍ଢେଇ ଦିହରେ ହାତ ଲଗେଇବନି, କିଛି ଛୁଇଁବନି, ଖାଲି କଥା କହିବ। ଇଏ ବସି ପଡିଲା ଆଣ୍ଠୁ ମାଡି, ଏ ବୁଢାଟି କାଠ କଣ୍ଢେଇ ଆଗରେ ଏମିତି ହାତକୁ ଯୋଡ଼ିଦେଲା।
ସାଆନ୍ତେ,
ଏମିତି ହାତକୁ ଯୋଡ଼ି ଦେଇ କାଠ କଣ୍ଢେଇ ଆଗରେ କହୁଛି, କହିଲା ଏ କଣ୍ଢେଇ ଚାଲେ ରେ, କଣ୍ଢେଇ ଚାଲେ ରେ, କଣ୍ଢେଇ ଚାଲେ ରେ, ତୁ ଯଦି ନ ଚାଲିବୁ ନା, ଏ ସବୁ ରାଜା ପୁଅଙ୍କ ଆଗରେ ଯାହା ତ ମତେ ଦେଖିକି ଏମାନେ ହସିଲେଣି, ଆହୁରି ହସିବେ ରେ। ଚାଲେ ରେ କାଠ କଣ୍ଢେଇ, ତୋ ଭରସାରେ ପା ମୁଁ ଆସିଛି ରେ, ଆଉ ମୋର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ତୁ ନିଶ୍ଚୟ ଚାଲିବୁ ରେ। ମୁଁ କୌଶିକ ବ୍ରାହ୍ମଣ, ଚାଲେ ରେ କାଠ କଣ୍ଢେଇ। ଏମିତି ହାତକୁ ଯୋଡ଼ିକି କାଠ କଣ୍ଢେଇ ପାଖରେ ଆଣ୍ଠୁ ମାଡ଼ିକି ବସିକି କହୁଛି, କଣ କହୁଛି? ତୁ ଯଦି ନ ଚାଲିବୁ ନା, ତତେ କାହିଁକି କିଏ କୃପା ସାଗର ବୋଲି ଡାକିବ? ଆଏ, କଣ କହୁଛି? କୃପା ସାଗର କାହିଁକି ମୋ ବେଳକୁ ଗଲ ଶୁଖି, କୃପା ସାଗର କାହିଁକି ମୋ ବେଳକୁ ଗଲ ଶୁଖି, ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ, ନୁହେଁ ସଳଖ ମଣିମା, ମଣିମା ଶୁଣିମା ହେଉ ଗରିବ ଡାକ ମଣିମା, ମଣିମା ଶୁଣିମା ହେଉ। ଚାଲରେ କାଠ କଣ୍ଢେଇ, ଆତଙ୍ଗ ଆତଙ୍ଗ ନାଶନ ବାନା, ନ ଶୁଣ ଭୃତ୍ୟ ବେଦନା, ଆତଙ୍ଗ ନାଶନ ବାନା, ନ ଶୁଣ ଭୃତ୍ୟ ବେଦନା, ଏବେ ହୋଇ ଯିବ ମନା, ଏବେ ହୋଇ ଯିବ ମନା, କେ ଦେବ ଡାକ ମଣିମା, ମଣିମା ଶୁଣିମା ହେଉ ଗରିବ ଡାକ ମଣିମା, ମଣିମା ଶୁଣିମା ହେଉ। ଚାଲରେ କାଠ କଣ୍ଢେଇ, ତୁ ଯଦି ନ ଚାଲୁ ରାଜ ଦରବାରରେ ଏ କୌଶିକ ବ୍ରାହ୍ମଣ ଯଦି ଆଜି ଅପମାନ ପାଏ, ମୁଁ ମରିଯିବି ରେ କାଠ କଣ୍ଢେଇ। ଆଉ ମୁଁ ଯଦି ମରିଯିବି ତାହେଲେ ତୁ କଣ ଶାନ୍ତିରେ ରହିବୁ? ଦାସ ଯେ ବେନାସ ଯିବ କୀର୍ତ୍ତିରେ ଅକୀର୍ତ୍ତି ହେବ ଦାସ ଯେବେ।
ନା ସହିବ କୀର୍ତ୍ତିରେ ଅକୀର୍ତ୍ତି ହେବ।
ହରି ହରି। କୀରତି ଚନ୍ଦ୍ରରେ ଲାଗି, କୀରତି ଚନ୍ଦ୍ରରେ ଲାଗି ଜୀବ କଳଙ୍କ ମଣିମା, ମଣିମା ଶୁଣିମା ହେଉ ଗରିବ ଡାକ ମଣିମା, ମଣିମା ଶୁଣିମା ହେଉ। ଚାଲରେ କାଠ କଣ୍ଢେଇ, ଚାଲରେ କାଠ କଣ୍ଢେଇ, ବୁଢା କହୁଛି, କିନ୍ତୁ ଏ କଣ୍ଢେଇ ଚାଲି ନାହିଁ ଏପର୍ଯ୍ୟନ୍ତ। କଣ ହବ ତାପରେ?
ସାନ୍ତେ।
କଣ ହବ?
କଣ ହବ?
ଏ ବୁଢା କାହିଁକି ଆସିଛି? ଏ ବୁଢା କଣ ସତରେ ଏ ଝିଅକୁ ବାହା ହବ? ଏ କାଠ କଣ୍ଢେଇ କଣ ସତରେ ଚାଲିବ?
ଚାଲିବ ନାହିଁ।
ଆଗାମୀ ଅଧ୍ୟାୟରେ ଆଲୋଚନା।
ସାନ୍ତେ।
ଚାଣକ୍ୟଙ୍କ କଥା ଦେଖି
ପଦେ ନୀତିବାଣୀ ଆଉ।
ଚାଣକ୍ୟ କହନ୍ତି, ଅପୁତ୍ରସ୍ୟ ଗୃହଶୂନ୍ୟ ଦିଗଶୂନ୍ୟଶ୍ଚ ବାନ୍ଧବା, ମୂର୍ଖସ୍ୟ ହୃଦୟ ଶୂନ୍ୟ ସର୍ବଶୂନ୍ୟା ଦରିଦ୍ରତା। ଅର୍ଥ, ସନ୍ତାନ ନଥିଲେ ଘର ଶୂନ୍ୟ ମନେ ହୁଏ, ଭାଇ ବନ୍ଧୁ କୁଟୁମ୍ବ ନଥିଲେ ଜୀବନଟା ନିସଙ୍ଗ ମନେ ହୁଏ, ମୂର୍ଖ ବ୍ୟକ୍ତି ନିଜକୁ ଅଯୋଗ୍ୟ ବୋଲି ମନେ କରେ, ଧନ ନଥିଲେ ମଣିଷରୁ ସବୁଆଡୁ ଶୂନ୍ୟ ବୋଲି ମନେ ହୁଏ। ମନେ ରଖିଲେ ମଙ୍ଗଳ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା